ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଶନି ଏକାଦଶ ସ୍ଥାନରେ ଥିବାରୁ ଅତ୍ୟନ୍ତ ଶୁଭକାରକ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ସହିତ ରାଜସମ୍ମାନ ପ୍ରାପ୍ତିର ଯୋଗ ଅଛି। ପାରିବାରିକ ସୁଖ ଶାନ୍ତି ସମେତ କର୍ମକ୍ଷେତ୍ରରେ ସମ୍ମାନିତର ଯୋଗ ଅଛି। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ବନ୍ଧୁମାନଙ୍କ ଭିତରେ ଯେଉଁଟାକି ଆମୋଦ ପ୍ରମୋଦରେ ସମୟ କଟିବ। ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ। ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବ। ଯେଉଁମାନେ ଚାକିରି ବାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ସ୍ଥାନାନ୍ତରିତ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହେବ। ଯେଉଁମାନେ ପଦୋନ୍ନତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହେଇପାରିବ। ଏବଂ ଯେଉଁମାନେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଦ୍ୱାରା କିଛି ବିନିଯୋଗ କରି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଶନିଦେବ ଯେଉଁଟା ଶୁଭ ଦୃଷ୍ଟି ପକାଇବେ। ତଥାପି ମୋଟାମୋଟି ଭାବରେ ମେଷରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ ରହିଛି ଏବଂ ଏକାଦଶସ୍ଥ ଶନି ଆପଣଙ୍କ ପାଇଁ ଶୁଭକାରକ ଥିଲେ ମଧ୍ୟ ସର୍ପକୂଳେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମନ୍ତେ। ଶନି ହେଉଛନ୍ତି ଧର୍ମ ଏବଂ ନ୍ୟାୟପରାୟଣର ଯେଉଁଟାକି ଗ୍ରହ। ତେଣୁକରି ପ୍ରତିକାର ସ୍ୱରୂପ ସବୁବେଳେ ସତର୍କ ରହିବେ ଏବଂ ଶନିଦେବଙ୍କ ଉଦ୍ଦେଶ୍ୟରେ ଶନିଙ୍କର ପ୍ରିୟ ତେଲ ହେଉଛି ରାଶି ତେଲ। ତେଣୁ ରାଶି ତେଲ ଆପଣଙ୍କ ରାଶିର ଅଧୀଶ୍ୱର ଯେଉଁଟା ମଙ୍ଗଳ, ତାଙ୍କର ଆରାଧ୍ୟ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କ ପାଖରେ ରାଶି ତେଲରେ ଦୀପ ଅର୍ପଣ କଲେ ଶନି ସନ୍ତୁଷ୍ଟି ହେବେ, ମଙ୍ଗଳ ମଧ୍ୟ ସନ୍ତୁଷ୍ଟି ହେବେ, ଆପଣଙ୍କ ପାଇଁ ମଙ୍ଗଳମୟ ଜୀବନ କାଟିପାରିବେ।
ବୃଷ ରାଶି। ବୃଷ ରାଶି ଆମେ ଦେଖିବା ଯେ ତିନୋଟି ନକ୍ଷତ୍ର ରହିଛନ୍ତି। 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ଶନି ଚଳୁଛନ୍ତି, ଶନି ଚଳମାନ ହେଲେ, ମକର ରାଶିରେ ଥିଲେ କୁମ୍ଭ ରାଶିକୁ ଆସିଲେ, ଦଶମସ୍ତ ରହିଲେ ଶନି, ତେଣୁକରି ମନରେ ଯେଉଁ ଆଶା ଅଭିଳାଷ ଗୁଡ଼ିକ ଆପଣଙ୍କର ଥିଲା, ଯେଉଁ କାମ ଗୁଡ଼ିକ କରିବା ପାଇଁ ଦୀର୍ଘ ଦିନ ଧରି ଆପଣ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟିବ। ପରିବାରରେ ସୁଖ ଶାନ୍ତି ବିରାଜମାନ ହେବ, ଆୟ ବୃଦ୍ଧି ଘଟିବ, ଧର୍ମ ଦିଗରେ ମନୋନିବେଶ କରିବେ, ଏପରିକି କୌଣସି ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟର ଅଧିକାରୀ ହେବେ। ଶାରୀରିକ ପୀଡ଼ା ଯେଉଁ ଥିଲା ତାହା ଦୂରୀଭୂତ ହୋଇଯିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍, ନଚେତ୍ ଓମ୍ ସମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ସୂର୍ଯ୍ୟାସ୍ତ ପରେ ରାଶି ତେଲ ଦୀପଟି ଜାଳନ୍ତୁ। ଦେଖି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଅଧିକ ଶୁଭ ଫଳ ମିଳିବ। ଏ ଥିଲା ବୃଷ ରାଶିର।
ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଶନିଙ୍କର ଚଳନ ମିଥୁନ ରାଶି ପାଇଁ ନବମ ସ୍ଥାନ। ନବମ ବୃହସ୍ପତି ବ୍ୟର୍ଥ ଭ୍ରମଣ କରିବ, ସଞ୍ଚିତ ଅର୍ଥ କିଛି ମାତ୍ରାରେ ଖାଲି କରାଇବ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ। ଦୂରଦୂରାନ୍ତର ସ୍ଥାନକୁ ଆପଣ ଯାତ୍ରା କରିପାରିବେ। ମାନ ସମ୍ମାନ ଯଶଖ୍ୟାତି ମଧ୍ୟ ବୃଦ୍ଧି ହେବ। ଅଧା ଗଢ଼ା କାର୍ଯ୍ୟ ପୂରା କରିପାରିବେ। ଜାଗା ଜମି ଭୂମି କାରବାରରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ଶୂନ୍ୟ ଶତ୍ରୁମାନେ ଦୂରୀଭୂତ ହେବେ। ପାରିବାରିକ ସୁଖ ସମ୍ପର୍କରେ ମଧ୍ୟ ବାନ୍ଧି ହେବେ ଏବଂ ପୁରୁଣା ରୋଗରୁ ଉପଯୁକ୍ତ ମଧ୍ୟ ଚିକିତ୍ସା ପାଇପାରିବେ। ତଥାପି ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ କୌଣସି ଦିବ୍ୟାଙ୍ଗ କିମ୍ବା ଅସହାୟ ବ୍ୟକ୍ତିମାନଙ୍କୁ କିଛି କଳା ଜାତୀୟ ଜିନିଷ ଦାନ କରନ୍ତି, ଏ ଯେମିତି ବିରି, ମୁଗ ଏସବୁ ଜାତୀୟ ଶସ୍ୟ ଜାତୀୟ ଦ୍ରବ୍ୟ ଆପଣ ଦାନ କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ।
କର୍କଟ ରାଶି 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ଶନି ଚଳୁଛନ୍ତି, ଶନି ଯେହେତୁ ମୂଳ ତ୍ରିକୋଣ କୁମ୍ଭ ରାଶିକୁ ଚଳମାନ ହେଉଛନ୍ତି, କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମସ୍ଥ ହେବେ ଶନି। ଅଷ୍ଟମସ୍ଥ ଶନି ପୀଡ଼ାଦାୟକ। ତଥାପି ଆପଣଙ୍କ ପାଇଁ ବୃହସ୍ପତି ଶୁଭକାରକ ଭାବରେ ଥିବାରୁ ଆପଣଙ୍କୁ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ। କିନ୍ତୁ ଯେଉଁ କାର୍ଯ୍ୟଟି ଥରକରେ ହେବା କଥା ତାହା ଦୀର୍ଘସୂତ୍ରୀ ଭାବରେ କାମ କରିବ। ତେଣୁ ଆପଣ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଇପାରେ। ପରିବାରରେ ସାମାନ୍ୟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେଉଥିବାରୁ ଆପଣ କଥାବାର୍ତ୍ତା ପ୍ରତି ସଂଯମତା ରକ୍ଷା କରନ୍ତୁ। କିନ୍ତୁ ଅନ୍ୟାନ୍ୟ ଦିଗରେ ଦେଖିବା, ଆର୍ଥିକ ଆପଣଙ୍କର ଉନ୍ନତି ଦେଖାଦେବ। ଆପଣ ବ୍ୟବସାୟରେ ଉନ୍ନତି କରିବେ ଏବଂ ବିଦେଶ ଯାତ୍ରାର ଯୋଗ ରହିଛି। ପ୍ରତ୍ୟେକଟି ଦିଗରେ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ମିଳିବ। କିନ୍ତୁ ବିଳମ୍ବ ହେଉଥିବାରୁ ଆପଣ ବିଳମ୍ବତ୍ୱକୁ ବା ଯେଉଁ ଅଶୁଭତ୍ୱ ରହିଛି ତାକୁ ଖଣ୍ଡନ କରିବା ପାଇଁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ କରି କହିବି, ଆପଣ ଯଦି 5 ପାଳି ଶନି ମେଳା କରନ୍ତି, ଶନିଶ୍ଚରଙ୍କର ସ୍ତୋତ୍ର ଦଶରଥ ପ୍ରୋକ୍ତ ଶନିଶ୍ଚର ସ୍ତବ ପାଠ କରନ୍ତି ବା ଶନିଙ୍କର ଗୋଟିଏ ମନ୍ତ୍ର ଅଛି, ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚର। ଏଇ ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ତାହେଲେ ଆପଣଙ୍କର ଯାହା ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେଇଯିବ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ।